ପରବର୍ତ୍ତୀ ଖବର ଉପରେ। ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲାକୁ ଦିନିକିଆ ମାରାଥନ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ବରଗଡ଼ରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଦେବଗଡ଼ ଏବଂ ଝାରସୁଗୁଡ଼ା ଗସ୍ତ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏହି ତିନି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ଗସ୍ତ। ପ୍ରଥମେ ବରଗଡ଼ରେ ପହଞ୍ଚିଥିଲେ ନବୀନ। ମରୁଡ଼ି ଯୋଗୁଁ ଗତବର୍ଷ ଏହି ଜିଲ୍ଲାର ଚାଷୀ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଫସଲ ବୀମା ବାବଦକୁ ଚେକ୍ ବଣ୍ଟନ କରିଛନ୍ତି। ବରଗଡ଼, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଚାଷୀଙ୍କୁ ମଧ୍ୟ ଚେକ୍ ଦିଆଯାଇଛି।
Very glad to be in Jharsuguda district today for a number of welfare programs and development schemes for the local people.
ସ୍ୱଚ୍ଛତା ପାଇଁ ତିନିଟି ପଞ୍ଚାୟତକୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ତିନି ଜଣ ଆଶାକର୍ମୀଙ୍କୁ ପୁରସ୍କୃତ କରାଯାଇଛି। ଝିଅ ବାହାଘର ପାଇଁ ତିନି ଜଣ ନିର୍ମାଣ ଶ୍ରମିକଙ୍କୁ 25,000 ଟଙ୍କା ଲେଖାଏଁ, 60 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ଏବଂ 20 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୁନ୍ଦରଗଡ଼ ଜିଲ୍ଲାରେ 44ଟା ଲ୍ୟାମ୍ପ ମାଧ୍ୟମରେ କୃଷି ଋଣ ଦିଆଯାଇଥାଏ। 2015 ଖରିଫ ଚାଷ ସମୟରେ ଆମର 17ଟା ବ୍ଲକର କ୍ରପ୍ ଲସ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଡ୍ରଟ୍ ଏଫେକ୍ଟେଡ୍ ଏରିଆ ବୋଲି କଲେକ୍ଟର ଡିକ୍ଲେୟାର କରିଥିଲେ ଏବଂ ତାରି ଉପରେ ଆଜି ଆମକୁ 41 କୋଟି 84 ଲକ୍ଷ ଟଙ୍କା ବୀମା ରାଶି ମିଳିଛି।
ବରଗଡ଼ ପରେ ଦେବଗଡ଼ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସଦର ମହକୁମାରେ ନବନିର୍ମିତ କଲ୍ୟାଣ ମଣ୍ଡପ, ସର୍କିଟ ହାଉସ୍, ଗ୍ରାମାଞ୍ଚଳରେ କିଛି ସେତୁର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେହିଭଳି ଝାରସୁଗୁଡ଼ା ଯାଇ 35ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସୁରୁଖୁରୁ କରିବାକୁ ତିନି ଜିଲ୍ଲାର ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। କଂଗ୍ରେସ ଓ ବିଜେପିର କିଛି ନେତା ଓ କର୍ମୀଙ୍କୁ ଆଗୁଆ ଅଟକ ରଖାଯାଇଥିଲା। Bureau report, News 7।